ସକାଳ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଖକୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକରି ଆସିଛି ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, ଏବଂ ରାଜ୍ୟ ସରକାରଙ୍କ ତରଫରୁ ଚାଷୀଙ୍କ ପାଇଁ ଅଲଗା ଅଲଗା ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଚାଷୀମାନଙ୍କୁ ଆର୍ଥିକ ରୂପରେ ମଜବୁତ କରିବା। ଯଦି ଆପଣମାନେ ମଧ୍ୟ ପିଏମ୍ କିଷାନ ଯୋଜନାର ଫାଇଦା ଉଠାଉଛନ୍ତି ଏବଂ ଝାଡ଼ଖଣ୍ଡ ରାଜ୍ୟରେ ରହୁଛନ୍ତି, ତାହେଲେ ଏହି ଖବର ଗୁଡ଼ିକ ଆପଣଙ୍କୁ ଖୁସି କରିଦେବ। କେନ୍ଦ୍ର ପକ୍ଷରୁ ଚାଷୀଙ୍କ ପାଇଁ ପିଏମ୍ କିଷାନ ନିଧି ଯୋଜନା କାର୍ଯ୍ୟକାରୀ ହେଉଛି। ଏହିଭଳି ଭାବେ ଝାଡ଼ଖଣ୍ଡ ସରକାରଙ୍କ ପକ୍ଷରୁ କୃଷି ଆଶୀର୍ବାଦ ଯୋଜନା ଚଲାଯାଉଛି। ଏହି ଯୋଜନା ଅନ୍ତର୍ଗତ ଚାଷୀଙ୍କୁ 5000 ଟଙ୍କାର ସାହାଯ୍ୟ ରାଶି ମିଳୁଛି। ଏହି କୃଷି ଆଶୀର୍ବାଦ ଯୋଜନା ଝାଡ଼ଖଣ୍ଡ ସରକାରଙ୍କ ତରଫରୁ ସଞ୍ଚାଳନ କରାଯାଉଥିବା ଏକ ଏପରି ଯୋଜନାରେ, ଯେଉଁଥିରେ 5 ଏକର କିମ୍ବା ଏହାଠାରୁ କମ୍ ଜମି ଚାଷୀଙ୍କ ପ୍ରତି 5000 ଟଙ୍କାର ଆର୍ଥିକ ସହାୟତା ରାଶି ଦିଆଯାଇଥାଏ। ଏହି ସହାୟତା ପାଇଁ ଖରିଫ ଅମଳ ପୂର୍ବରୁ ଦିଆଯାଇଥାଏ। 5 ଏକର ଜମି ରଖିଥିବା ଚାଷୀ ଅଧିକତମ 25,000 ଟଙ୍କା ପର୍ଯ୍ୟନ୍ତର ଅନୁଦାନ ନେଇପାରିବେ। ପରବର୍ତ୍ତୀ ଖବର, ମତ୍ସ୍ୟ ଓ ପ୍ରାଣୀଙ୍କ ସମ୍ପଦ ବିକାଶ ବିଭାଗର ବଜେଟ୍ 2023ରୁ 23 ଆର୍ଥିକ ବର୍ଷରେ 16,074.155 କୋଟି ଟଙ୍କାରୁ 5.7% ବୃଦ୍ଧି ପାଇ 2023ରୁ 24 ମଧ୍ୟରେ 17,079.29 କୋଟି ଟଙ୍କାରେ ପହଞ୍ଚିଛି। ଏହା ରାଜ୍ୟରେ ଚାଷୀମାନଙ୍କ ଆୟ ବହୁଗୁଣିତ କରି ମତ୍ସ୍ୟଜୀବୀ ସମ୍ପ୍ରଦାୟ ଓ ପ୍ରାଣୀପାଳକଙ୍କ କଲ୍ୟାଣ ଦିଗରେ ସହାୟକ ହେବ। ରାଜ୍ୟର ମତ୍ସ୍ୟ କ୍ଷେତ୍ରରେ ଉନ୍ନତି ନିମନ୍ତେ ବିଗତ 2022ରୁ 23 ମସିହାରେ ଥିବା 552.81 କୋଟି ଟଙ୍କାର ବଜେଟକୁ 19.76% ବୃଦ୍ଧି କରାଯାଇ 2023ରୁ 24 ଆର୍ଥିକ ବର୍ଷରେ 662.7 କୋଟି ଟଙ୍କାର ବ୍ୟୟ ଅଟକଳ ରଖାଯାଇଛି। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ନାମରେ ଏକ ନୂତନ ରାଜ୍ୟ ଯୋଜନା ସୃଷ୍ଟି କରାଯାଇପାରେ। ଏଥିରେ 17ଟି କମ୍ପୋନେଣ୍ଟ ବା କାର୍ଯ୍ୟକ୍ରମକୁ ଅନ୍ତର୍ଭୁକ୍ତ କରାଯାଇ, ଯେଉଁଥିରେ 210 କୋଟି ଟଙ୍କାର ବଜେଟ୍ ପ୍ରସ୍ତାବ ଦିଆଯାଇଛି। ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା 11,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମିଶାଇ ମୋଟ 50,000 ମତ୍ସ୍ୟଜୀବୀ ପ୍ରତ୍ୟକ୍ଷ ଭାବେ ଏବଂ ପରୋକ୍ଷ ଭାବେ 1 ଲକ୍ଷରୁ ମତ୍ସ୍ୟଜୀବୀ ଉପକୃତ ହେବାର ଲକ୍ଷ୍ୟ ରହିଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଚିନ୍ତା ବଢ଼ାଇଲାଣି କରୋନା। ଓଡ଼ିଶାରେ କ୍ଷିପ୍ର ଗତିରେ ଧରିଛି ସଂକ୍ରମଣ। ଗତ 24 ଘଣ୍ଟାରେ 12 କରୋନା ସଂକ୍ରମିତ ଚିହ୍ନଟ ହୋଇଛି, ଯାହାକି ସମସ୍ତଙ୍କ ପାଇଁ ସତର୍କର ଘଣ୍ଟି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରୁ 64 ଜଣ, ନବରଙ୍ଗପୁର ଜିଲ୍ଲାରୁ 42 ଜଣ, କଟକ ଜିଲ୍ଲାରୁ 23 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 28 ଜଣ, ସମ୍ବଲପୁର ଜିଲ୍ଲାରୁ 18, ବଲାଙ୍ଗୀର ଜିଲ୍ଲାରୁ 13 ଜଣ ରହିଛନ୍ତି। ସେପଟେ ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ଦେଖି ଆକ୍ସନକୁ ଆସିଛି ରାଜ୍ୟ ସରକାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। 50,000 କୋର୍ବିଭ୍ୟାକ୍ସ ଟିକା ପ୍ରଦାନ କରାଯାଇ ଲାଗି କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ସଂକ୍ରମଣକୁ ନଜରରେ ରଖି ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଆରମ୍ଭ ହୋଇଛି 2 ଦିନିଆ ମକ୍ ଡ୍ରିଲ୍। ହସ୍ପିଟାଲରେ କୋଭିଡ ଶଯ୍ୟାଠାରୁ ଆରମ୍ଭ କରି ଔଷଧ, ଅକ୍ସିଜେନ୍ କେତେ ମଜବୁତ ରହିଛି, ତାହା ଉପରେ ସମୀକ୍ଷା କରାଯାଇଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାର ଏବଂ ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ଏହା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସର୍ବଭାରତୀୟ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ଏହି ଯୋଜନାର ଏନ୍ଏଫ୍ଏସ୍ଏ ଏସ୍ଏଫ୍ଏସ୍ଏସ୍ କାର୍ଡ ଥିବା ଓଡ଼ିଶାର ସମସ୍ତ 96.5 ଲକ୍ଷ ପରିବାରକୁ ବାର୍ଷିକ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ 5 ଲକ୍ଷ ପ୍ରଦାନ କରାଯାଇଛି। ବିଏସ୍କେୱାଇ ସ୍ୱାସ୍ଥ୍ୟ କାର୍ଡକୁ ନେଇ ହେଉଥିବା ଠକାମିର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ବଡ଼ ପଦକ୍ଷେପ। ଆଇଆର୍ସି ମେଟ୍ରିକ୍ ସ୍କାନ୍ ଓ ଓଟିପି ମାଧ୍ୟମରେ ତିନିଟି ସ୍ତରରେ ହେଉଛି ଯାଞ୍ଚ। ଅଧିକ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାର ଏବଂ ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ଏହା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସର୍ବଭାରତୀୟ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ସକାଳ 8ଟାରେ ତାତି ଆରମ୍ଭ ହୋଇ ଯାଉଥିବାରୁ ଘରୁ ବାହାରିବାକୁ ମୁସ୍କିଲ ହୋଇପଡ଼ୁଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତିରୁ ତ୍ରାହି ମିଳିବା ସମ୍ଭାବନା ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ ଦିନରେ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହୋଇଥିବା ସମ୍ଭାବନା ରହିଛି। ଏପ୍ରିଲ 13ରୁ 15 ତାରିଖ ଯାଏଁ ଅତି ପ୍ରଖର ଗ୍ରୀଷ୍ମ ପ୍ରଭାବ ପାଇଁ ବିଭିନ୍ନ ଜିଲ୍ଲାକୁ ସତର୍କ କରାଯାଇଛି। ଦିନ 11ଟାରୁ 3ଟା ମଧ୍ୟରେ ଜରୁରୀ କାର୍ଯ୍ୟ ନଥିଲେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତା 13 ତାରିଖ ପାଇଁ ପାଣିପାଗ କେନ୍ଦ୍ର ବିଭାଗ ପକ୍ଷରୁ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହଜନିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ 14 ତାରିଖ ପାଇଁ ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲା ଏବଂ 15 ତାରିଖ ପାଇଁ ଦେବଗଡ଼, ଅନୁଗୁଳ, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର।
ରାଜ୍ୟବାସୀଙ୍କ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ସମସ୍ତ ସୁବିଧା ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନେ କିପରି କ୍ଷେତ୍ର ସହ ଜଡ଼ିତ ସମସ୍ତ ସେବା ପାଇବା ପାଇଁ ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଧାନ୍ୟ ଦେଇଛନ୍ତି। ତେବେ ଜନସାଧାରଣଙ୍କ ଯେପରି ଗୋଟିଏ ସ୍ଥାନରେ ଏକାଧିକ ସେବା ପାଇ, ସେ ନେଇ ସରକାର ଯତ୍ନଶୀଳ ହୋଇଛନ୍ତି। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ ଅଫିସରେ ଭିତରେ ମୋ ସେବା କେନ୍ଦ୍ର ରହିବ। ଯେଉଁ ପଞ୍ଚାୟତଙ୍କରେ ଏହି କେନ୍ଦ୍ର ନାହିଁ, ସେଠାରେ ନୂଆ ମୋ ସେବା କେନ୍ଦ୍ର ଖୋଲାଯିବ। ସରକାର ସ୍ତରରେ ଏନେଇ ନିଷ୍ପତ୍ତି ନିଆଯିବା ସହିତ ପ୍ରତି ପଞ୍ଚାୟତର ଅଫିସକୁ ସର୍ଭିସ ଡେଲିଭରି ହେବର ପରିଣତ ଲକ୍ଷ୍ୟ କରିବାକୁ ଲକ୍ଷ୍ୟ କରାଯାଇଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଦେଶର ସର୍ବବୃହତ୍ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କରେ ସରକାରୀ ଚାକିରିର ସୁଯୋଗ ରହିଛି। State bank of India channel manager ଫ୍ୟାସିଲିଟିର channel manager, supervisor ଏବଂ ରିପୋର୍ଟ ଅଫିସର ପଦ ପାଇଁ ନିଯୁକ୍ତି ଦେବାକୁ ଯାଉଛି। ରିପୋର୍ଟ ଅନୁଯାୟୀ ଏସ୍ବିଆଇରେ ମୋଟ 10,031ଟି ପଦବୀ ଖାଲି ରହିଛି। ବିଜ୍ଞପ୍ତି ଅନୁଯାୟୀ ଚ୍ୟାନେଲ ମ୍ୟାନେଜର ପାଇଁ 821ଟି ପଦକ୍ଷେପ ଖାଲି ରହିଛି। ଚ୍ୟାନେଲ ମ୍ୟାନେଜର ସୁପରଭାଇଜର ପଦ ପାଇଁ 172ଟି ଏବଂ ସପୋର୍ଟ ଅଫିସର ବା ସହାୟତା ଅଧିକାରୀ ପଦ ପାଇଁ 38ଟି ପଦବୀରେ ନିଯୁକ୍ତି ହେବ। ମ୍ୟାନେଜର ଫାସିଲିଟିରେ 36,000 ଟଙ୍କା, ଚ୍ୟାନେଲ ମ୍ୟାନେଜର ସୁପରଭାଇଜର 41,000 ଟଙ୍କା, ସହାୟତା ଅଧିକାରୀ 41 ଟଙ୍କା ମିଳିବ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏଇ ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଏନେଇ ବୁଧବାର ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତାଙ୍କ କହିବା ମୁତାବକ, ମାଟ୍ରିକ ପରୀକ୍ଷା ଖାତା ଦେଖା ଶେଷ ହୋଇସାରିଛି। ବର୍ତ୍ତମାନ ଟାବୁଲେସନ୍ ଚାଲିଛି। ବୋର୍ଡ ପକ୍ଷରୁ ରେଜଲ୍ଟ ପ୍ରକାଶ ନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ତେଣୁ ଆସନ୍ତା ମେ ମାସ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ଭଲ ଓ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ ପ୍ରତି 6 ମାସରେ ବୃଦ୍ଧି କରି କେନ୍ଦ୍ର ସରକାର। ମୁଦ୍ରାସ୍ଫୀତି ହାରକୁ ଦୃଷ୍ଟିରେ ରଖି ଏହି ମହଙ୍ଗା ଭତ୍ତା ବୃଦ୍ଧି କରାଯାଏ। ମୁଦ୍ରାସ୍ଫୀତି ଯେତେ ଅଧିକ, ମହଙ୍ଗା ଭତ୍ତା ସେତେ ଅଧିକ। କିଛି ଦିନ ପୂର୍ବରୁ ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ। ଏହି କାରଣରୁ କର୍ମଚାରୀଙ୍କ ବେତନରେ ବହୁତ ବୃଦ୍ଧି ଘଟିଥିଲା। ସେହିଭଳି ବର୍ତ୍ତମାନ ଏହି କର୍ମଚାରୀଙ୍କ ଦରମା ପୁଣି ଥରେ ବୃଦ୍ଧି ପାଇବ। ଖୁବ୍ ଶୀଘ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି ପରେ ନିଷ୍ପତ୍ତି ନେଇପାରନ୍ତି। ଗଣମାଧ୍ୟମରେ ରିପୋର୍ଟ ଅନୁଯାୟୀ, କେନ୍ଦ୍ର ସରକାର ଚଳିତ ବର୍ଷ ଜୁଲାଇରେ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିପାରନ୍ତି। ଡିଏ ଓ ଡିଆର୍କୁ ବର୍ଷରେ ଦୁଇଥର ଜାନୁଆରୀ ଓ ଜୁଲାଇରେ ସଂଶୋଧିତ କରାଯାଏ। ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଏବଂ ପେନ୍ସନର ଭୋଗୀମାନଙ୍କୁ ପ୍ରିୟତା ଭତ୍ତା ଦିଆଯାଇଛି। ମିଡ଼ିଆ ରିପୋର୍ଟ ଅନୁଯାୟୀ, 2016ରେ ଶ୍ରମ ମନ୍ତ୍ରାଳୟରେ ଡିଏ କାଲକୁଲେସନ ଫର୍ମୁଲାରେ ସଂଶୋଧନ କରାଯିବ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏପ୍ରିଲ 13 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଏକ ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନ 10:30ଟାରେ ସମୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତିପତ୍ର ବିତରଣ କରିବା କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ସରକାରୀ ବିଭାଗ ଓ ଅନୁଷ୍ଠାନ ନବମାନେ ଯୋଗଦେବେ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ପିଏମ୍ର ବିବୃତ୍ତି ଅନୁସାରେ, ଦେଶର ନିଯୁକ୍ତି ପ୍ରାଥମିକ ଦେବା ପାଇଁ ଲାଗି ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁଯାୟୀ ସରକାରଙ୍କ ତରଫରୁ ଏହି ରୋଜଗାର ମେଳାର ଆୟୋଜନ କରାଯାଇଛି। ଏହି ମେଳା ମାଧ୍ୟମରେ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ, ସେମାନଙ୍କ ସଶକ୍ତିକରଣ ହେବା ସହ ଏବଂ ଦେଶର ବିକାଶରେ ସେମାନେ ଯୋଗଦାନ କରିପାରିବେ। ଯେଉଁମାନେ ନିଯୁକ୍ତି ପାଇବେ, ସାରା ଦେଶରୁ ସେମାନଙ୍କୁ ବଛାଯାଇଛି। ସେମାନେ train manager, station master, senior commissioner cum ticket clerk, inspector, sub inspector, constable, stenographer, junior accountant, postal assistant income କରାଯାଏ, ଏମାନଙ୍କୁ ନିଯୁକ୍ତି ଦିଆଯାଇଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ଓ ଆପଣ ପ୍ରତି ମାସରେ ସରକାରଙ୍କ ଠାରୁ ମାଗଣା ରାସନ ନେଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। ନିକଟରେ ପ୍ରତ୍ୟେକ ରାସନ କାର୍ଡ଼ଙ୍କୁ ଆଧାର ସହିତ ଲିଙ୍କ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 31 ମାର୍ଚ୍ଚ 2023 ଶେଷ ସୁଦ୍ଧା ତାରିଖ ଥିଲା। ବର୍ତ୍ତମାନ ଆଧାର ଓ ରାସନ କାର୍ଡ଼କୁ ଲିଙ୍କ କରିବାର ତାରିଖ 30 ଜୁନ୍ 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ତାରିଖ ପର୍ଯ୍ୟନ୍ତ ଆପଣ ଉଭୟଙ୍କୁ ଲିଙ୍କ କରି ମାଗଣା ରାସନର ଫାଇଦା ଦୀର୍ଘ ସମୟ ପର୍ଯ୍ୟନ୍ତ ଉଠାଇ ପାରିବେ। ଖାଦ୍ୟ ଏବଂ ସାର୍ବଜନୀନ ବିତରଣ ବିଭାଗ ମଧ୍ୟରେ ଆଧାର ଏବଂ ରାସନ କାର୍ଡ଼କୁ ଲିଙ୍କ କରିବାର ତାରିଖ ବଢ଼ାଇବାକୁ ବିଜ୍ଞପ୍ତି ଜାରି କରିଛି। ଆଧାର ରାସନ କାର୍ଡ଼ ଲିଙ୍କ ଥିବା ପାଇଁ ଶେଷ ତାରିଖ 30 ଜୁନ୍ କରିଦେଇଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ବିଶ୍ୱାସ ରହିଛି ଯେ ରାସନ କାର୍ଡ଼ ଓ ଆଧାର କାର୍ଡ଼ ଲିଙ୍କ କରିବା ଦ୍ୱାରା ଗରିବ ଲୋକଙ୍କୁ ରାସନ ମିଳିଛି କି ନାହିଁ ଜାଣିବା ଆହୁରି ସହଜ ହୋଇଯିବ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ଦେଶରେ 2023 ସୁଦ୍ଧା ମିଳିବ 6G ସେବା।
ସେବା ଲଞ୍ଚ ହେବାର ମାତ୍ର 6 ମାସ ପରେ ପୁଣି 6G ସେବାର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ମାର୍ଚ୍ଚ 22 ତାରିଖରେ ପ୍ରଧାନମନ୍ତ୍ରୀ ଭାରତ 6G vision document ଉନ୍ମୋଚନ କରିଛନ୍ତି। ଏହି ଭାରତ 6G vision document TIG 6G technology innovation group ଦ୍ୱାରା ପ୍ରସ୍ତୁତ କରାଯାଇଛି। ନଭେମ୍ବର 21ରେ ଏହାକୁ ପ୍ରସ୍ତୁତ କରାଯାଇଥିଲା। ବିଭିନ୍ନ ମନ୍ତ୍ରାଳୟ, ବିଭାଗ, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଅନୁଷ୍ଠାନ, ଏକାଡେମୀ, ଟେଲିକମ୍ ସେବା ଯୋଗାଯାଉଥିବା ସଂସ୍ଥା, ଶିଳ୍ପାନୁଷ୍ଠାନ ଏଥିରେ ସାମିଲ କରାଯାଉଥିବା ଭାରତର 6G ସେବାର ଆକ୍ସନ ପ୍ଲାନ୍ ପ୍ରସ୍ତୁତି କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦକ୍ଷିଣ ଏସିଆ ରାଷ୍ଟ୍ରଗୁଡ଼ିକ ମଧ୍ୟରେ IT ସେକ୍ଟରରେ ଥିବା ସହ ପ୍ରତିଯୋଗିତା ଏବଂ ସହଭାଗିତାକୁ ଆହୁରି ଶକ୍ତିଶାଳୀ କରିବ। ଏହି ପ୍ରକଳ୍ପ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବ।